ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାରଳା ମହାରାଜା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନର କର୍ଣ୍ଣଧାର ବୋଲି ବର୍ଣ୍ଣନା କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେବଳ ପାରଳାଖେମୁଣ୍ଡି ନୁହେଁ, ସାରା ଓଡ଼ିଶାରେ ସାଧାରଣଙ୍କ ଉନ୍ନତି ଓ ବିକାଶର ପ୍ରତୀକ ଅଟନ୍ତି। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଦେବଙ୍କ ସହ ଏ ମାଟିର ବରପୁତ୍ର ଗୋପାଳକୃଷ୍ଣ, ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁ ପ୍ରମୁଖ ମହିମା ପ୍ରତିଭାଧାରୀଙ୍କ ଜନ୍ମପୀଠ ଏହି ମାଟି ଅଟେ। ତେଣୁ ସ୍ୱର୍ଗତ ପିତାଙ୍କ ପରି ମଧ୍ୟ ମୁଁ ପାରଳା ଓ ଗଜପତି ଜିଲ୍ଲାକୁ ଅତ୍ୟନ୍ତ ଭଲ ପାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅଞ୍ଚଳର ଉନ୍ନତି ଓ ସେବା ମୋର କାମ୍ୟ ଅଟେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ର ଶୁଭାରମ୍ଭ ହୋଇଛି। କେବଳ ଏହି କାର୍ଡ଼ ଦ୍ୱାରା ଉନ୍ନତମାନର ହସ୍ପିଟାଲରେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ପ୍ରତି ପରିବାରର ପୁରୁଷଙ୍କୁ 5 ଲକ୍ଷ ଟଙ୍କା ଓ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ମାଗଣାରେ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼। ଏହାଦ୍ୱାରା ରାଜ୍ୟ ତଥା ଦେଶର 200ଟି ହସ୍ପିଟାଲରେ କାର୍ଡ଼ ଜରିଆରେ ଚିକିତ୍ସା ସୁବିଧା ଗରିବ ଲୋକେ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିବା ସହିତ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ପ୍ରଦାନ କରି ଏବଂ 820 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ରିମୋଟ୍ ଦ୍ୱାରା ଶୁଭାରମ୍ଭ କରିଥିଲେ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳା ବିଧାୟକ କେ ନାରାୟଣ ରାଓ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗଜପତି ଜିଲ୍ଲାର ଗରିବ ଲୋକେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତମାନର ମାଗଣା ଚିକିତ୍ସା ପାଇପାରିବେ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟାବଳୀକୁ ନେଇ ଅଭିନନ୍ଦନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଦିନିକିଆ ଗସ୍ତକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପୋଲିସ ତରଫରୁ ବ୍ୟାପକ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ପାରଳା ରାଜକୁମାରୀ କଲ୍ୟାଣ ଦେବୀଙ୍କ ସମେତ ବହୁ କର୍ମକର୍ତ୍ତା ଓ ବିଜେଡି ନେତା ଉପସ୍ଥିତ ରହିଥିଲେ। ଗଜପତିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ।